ତ ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଡ୍ଡା 247 ଓଡ଼ିଆ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଏକ୍ଜାମକୁ ଆଉ 30 ଦିନରୁ ବି କମ୍ ରହିଲି। ସବୁ ଏକ୍ଜାମ୍ ଆର ମାସରେ ହେବାକୁ ଯାଉଛି। ଏବେ ତମର ଗୋଟେ ଡାଉଟ୍, ସାର୍ ଆମେ ତ ପ୍ରାକ୍ଟିସ୍ କରିକି ରଖିଛୁ, ସବୁ ପଢ଼ିକି ଅଛୁ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ନା ଯଦି ଆମକୁ ଗୋଟେ ବହିରେ ସବୁ କିଛି ମିଳିଯାଆନ୍ତା ତେବେ ବହୁତ ଭଲ ହୁଅନ୍ତା, ଆଉ ଆମେ ଆରାମସେ ଆକୁ ରିଭିଜନ୍ ବି କରିପାରନ୍ତୁ, ମ୍ୟାକ୍ସିମମ୍ କୋଶ୍ଚିନ୍ ପ୍ରାକ୍ଟିସ୍ କରିପାରନ୍ତୁ। ହଁ ସାର୍, ଆମକୁ ବହୁ ଜଣ ରେଫର କରିଦେଉଛନ୍ତି, ଏ ବୁକ୍ ଆଣେରି ମ୍ୟାଥର ସ୍ପେଶିଆଲ, ରିଜନିଂର ସ୍ପେଶିଆଲ ଏ ବୁକ୍ ଆଣେରି, କିମ୍ବା ଓଡ଼ିଆର ସ୍ପେଶିଆଲ ଏ ବୁକ୍ ଆଣେରି। କିନ୍ତୁ ସାର୍ ସେଥିରେ ଏତେ ସାରା ସବଜେକ୍ଟ ରହିଯାଉଛି ନା ମୁଁ PYQ question ତା ଦେହରେ ପାଇପାରୁଛି ନା ସାର୍ ମୁଁ କମ୍ପ୍ଲିଟଲି ଭଲରେ ପ୍ରାକ୍ଟିସ୍ କରିପାରୁଛି। ତ ସେଥିପାଇଁ ମୁଁ ଆଜି ତମମାନଙ୍କ ପାଖକୁ ନେଇ ଆସିଛି ବୁକ୍। ଏ ବୁକ୍ ତମକୁ ସବୁ ଜିନିଷ ମିଳିବ, PYQ question ବି ୟା ଦେହରେ ମିଳିବ। ତମେ ଯେଉଁ ପାଇଁ ପ୍ରାକ୍ଟିସ୍ ଚାହୁଁଛ ସେ ପ୍ରାକ୍ଟିସ୍ ବି ତମକୁ ପିଲେ ମିଳିପାରିବ। ତ ଦେଖିବା ଆମେ ଏ ବୁକ୍ ବିଷୟରେ। ପ୍ରଥମେ ବୁକ୍ରେ କ'ଣ କ'ଣ ପାଇବ, କ'ଣ କ'ଣ ନ ପାଇବ, ତା ପୂର୍ବରୁ ଟିକେ ମୁଁ ଡିସ୍କସନ୍ କରିଦିଏ। ତମର ମ୍ୟାକ୍ସିମମ୍ ସିଲାବସ୍ ଅଛି, ବଟ୍ ମିନିମମ୍ ଟାଇମ୍ ତମ ପାଖରେ ଅଛି ପିଲେ। ଯଦି ତମେ ଓଭରଅଲ୍ ସବୁ ଡିସ୍କସନ୍ କରିବ, ଅଲ୍ ଏକ୍ଜାମ୍ କଥା ମୁଁ କହୁଛି, ଖାଲି RI, ARI, ଅମିନ ନୁହେଁ କି ଖାଲି CGL ନୁହେଁ, ମୁଁ ଫରେଷ୍ଟର ଫରେଷ୍ଟ ଗାର୍ଡ଼ କଥା କହୁଛି। ଆଉ ସବୁ ଟପିକ୍କୁ ଯଦି ଆମେ ଆଡ଼୍ କରିଦେବା, ଆମକୁ 10ଟା ଭଳିଆ ଚାପ୍ଟର ଭଳିଆ ମିଳୁଛି, ଆଉ ଆମକୁ ଗୋଟେ ମନ୍ଥରୁ ବି କମ୍ ସମୟ ଅଛି। ତ ଆମେ କେମିତି ପାଇବା ସାର୍? ଆମକୁ ୟାର PYQକୁ ଆନାଲିସିସ୍ ହେଇକି କୋଶ୍ଚିନ୍ ବନିଥିବା ବାଲା ଯଦି ମୁଁ ଗୋଟେ ବୁକ୍ରୁ ଭଲରେ ପ୍ରାକ୍ଟିସ୍ କରିବି, ହୋଇପାରେ ମୁଁ ସିଲେକ୍ସନ୍ ଆଡ଼ିକି ଗୋଟେ ଷ୍ଟେପ୍ ଆଗକୁ ଯାଇପାରିବି। ସାର୍ ମୋତେ ଆରିଥମେଟିକ୍ ପଢ଼ିବାର ଅଛି, DI ପଢ଼ିବାର ଅଛି, ସାର୍ ଓଡ଼ିଆ ପଢ଼ିବାର ଅଛି, ଇଂଲିଶ ପଢ଼ିବାର ଅଛି, ସାର୍ ମୋତେ ରିଜନିଂ ପଢ଼ିବାର ଅଛି, ମୋତେ ସବୁ କିଛି ପଢ଼ିବାର ଅଛି। ଯଦି ସବୁ ଏକ୍ଜାମକୁ ମୁଁ ଏକାଠି କରିନେବି, ଆଉ ସମସ୍ତେ ସବୁ ଏକ୍ଜାମ୍ ପକାଉଛ, ତ ସେ ସବୁ ପାଇଁ ପଢ଼ିବା ଦରକାର। ଯଦି ପଢ଼ିବା ଦରକାର, ତେବେ ପ୍ରଥମ କଥା ହେଉଛି କି ସାର୍ ମୋତେ ଦେଖ, ମୁଁ ଯଦି ବହି କଥା ତୁମକୁ କହିବି, ଆମର ନର୍ମାଲ ସବୁ ଏକ୍ଜାମ୍ ପାଇଁ 18,000ରୁ ପ୍ଲସ୍ କୋଶ୍ଚିନ୍ ତୁମକୁ ଆ ଦେହରେ ଗୋଟେ ଥରେ ମିଳିଯିବ ପିଲେ। 18,000ରୁ କୋଶ୍ଚିନ୍ ଏଥିରେ ଦେଖ, ଯେଉଁଟାକି ତୁମର RI, ARI, ଅମିନ ପାଇଁ ଆମର ଡିଜାଇନ୍ କରାଯାଇଛି, ଯେଉଁଥିରେ କି 7,000ରୁ ଅଧିକ MCQ ଅଛି। ଆଉ ସବୁ ଚାପ୍ଟର ତମକୁ ଏମିତି ନାହିଁ କି ମ୍ୟାଥ୍ ପାଇଁ ସ୍ପେଶାଲ କିଣିବାକୁ ପଡ଼ିବ ସାର୍, ୟା ପାଇଁ ସ୍ପେଶାଲ କିଣିବାକୁ ପଡ଼ିବ। ହଁ ସାର୍, ସ୍ପେଶାଲ କିଣିଲେ ଆମେ ଅଧିକ କଣ୍ଟେଣ୍ଟ ପାଇବା, ନୋ ଡାଉଟ୍, ବଟ୍ ମାସକରେ କମ୍ପ୍ଲିଟ୍ କରିପାରିବ? କଦାପି ନୁହେଁ। ତାପରେ ସାର୍ ମୋତେ 7,000 ବାଲା ଗୋଟେ RI ବୁକ୍ଟେ ଅଛି, 5,000 ଅଧିକ କୋଶ୍ଚିନ୍ ବାଲା CGL guide book ଅଛି, ଡାଟା ଇଣ୍ଟରପ୍ରିଟେସନ୍ ସବୁଠୁ ବେଷ୍ଟ ବୁକ୍, ଯେଉଁଥିରେ କି 3,200ରୁ ଅଧିକ କୋଶ୍ଚିନ୍ ବି ୟା ଦେହରେ ମିଳିବ ତୁମକୁ। ଆଉ ତୁମକୁ ମୋକ୍ ଟେଷ୍ଟ ବୁକ୍ ବି ମିଳିପାରିବ ବୋଲି, ମୋକ୍ ଟେଷ୍ଟ ବୁକଲେଟ୍ ବି ମିଳିପାରିବ। ଏ ସବୁ ବହି ମୁଁ ତୁମକୁ ଥରେ ଥରେ ଦେଖେଇ ନିଏ ପିଲେ। ଯଦି RI book କଥା ତୁମେ କହୁଛ, RI book କଥା ମୁଁ ତୁମ ପାଇଁ RI forester book ବାହାର କରୁଛି। ଦେଖ, ହେଇଛି ବୁକ୍ ଏ, ଆଉ ଏ ବୁକ୍ରୁ ତୁମେ କଣ୍ଟେଣ୍ଟ ବି କାଢ଼ିକି ପିଲେ ଦେଖେଇ ପାରିବ। ଦେଖ, ହେଇଛି କଣ୍ଟେଣ୍ଟ ତୁମେ ଦେଖୁଥିବ ପିଲେ, ନମ୍ବର ସିଷ୍ଟମ ତୁମକୁ ଦେଖିବାକୁ, ସରି, ମ୍ୟାଥମେଟିକ୍ସର ଦେଖ ଚାପ୍ଟର ସବୁ ଯାହା ଏକ୍ଜାମରେ ତୁମର ଆସୁଛି। ଜେନେରାଲ ଆୱାରନେସ୍ର ପିଲେ ଦେଖ, ଜେନେରାଲ ଆୱାରନେସ୍। ତାପରେ ପିଲେ ଦେଖ ହେଇଛି ଇଂଲିଶ କଥା ଦେଖ, ଦେନ୍ ତମେ ଦେଖିପାରିବ ଓଡ଼ିଆ ଲାଙ୍ଗୁଏଜ ଦେଖିପାରିବ, ଦେନ୍ ଓଡ଼ିଆ ଲାଙ୍ଗୁଏଜ ଦେଖ, କମ୍ପ୍ୟୁଟର ଦେଖ, ଲଜିକାଲ ରିଜନିଂ ଦେଖ, ସବୁ ପିଲେ ୟା ଦେହରେ ତମେ ଦେଖିପାରିବ। ଆଉ ପୁଣି PYQ question solve ବାଲା PYQ question ଅଛି। ତେବେ କାହିଁକି ଆଉ ତମେ ଡେରି କରୁଛ? ଏ ବୁକ୍ ତମେ ନେଇପାରିବ RI ପାଇଁ ଯେଉଁମାନେ ପ୍ରିପେୟାର ହେଉଛ। ଯେମିତିକି ଓଡ଼ିଶା OSSSC RI, ARI, ଅମିନ ସବୁ ଲେଖା ହେଇଛି 2026 ପାଇଁ 7,000ରୁ ଅଧିକ କୋଶ୍ଚିନ୍ ରହୁଛି। ସାର୍ କଥା ହେଉଛି ମୁଁ ଏ ବୁକ୍ ପାଇବି କେଉଁଠି? ମୁଁ ଏ ବୁକ୍ ପାଇବା ପାଇଁ ଯିବି ଆଡ୍ଡା 247 ଆପ୍କୁ ଡାଉନଲୋଡ୍ କରିବି। ଆଡ୍ଡା 247 ଆପ୍, ମୁଁ ସବୁ ବୁକ୍ ବିଷୟରେ ସ୍ପେଶାଲି କହିବି, ବ୍ୟସ୍ତ ହୁଅନି। ତ ଷ୍ଟେଟ୍ ଏକ୍ଜାମକୁ ଯିବି, ଷ୍ଟେଟ୍ ଏକ୍ଜାମରୁ ଓଡ଼ିଶା ଠି ଯିବି, ଓଡ଼ିଶାକୁ ଗଲେ OSSSC ଏକ୍ଜାମକୁ ଯିବି। ଦେଖ, ମୁଁ ଇଏ ତ ବ୍ୟାଚ୍, ଯେଉଁମାନେ ବ୍ୟାଚ୍ ନେବାକୁ ଚାହୁଁଛ ଅପକମିଂ RIର ପ୍ରିଲିମ୍, ଯେଉଁ ମେନ୍ ଏକ୍ଜାମ ତ ଆର ମାସରେ, ପ୍ରିଲିମ୍ ଏକ୍ଜାମ ଆଗକୁ ଦେବାକୁ ଯାଉଛ, ସେମାନେ କ'ଣ ଦେବ ସାର୍? ସେମାନେ ଏଇ ମାନେ ବ୍ୟାଚ୍ଟାକୁ ନେଇପାରିବ। ଆଉ ଏ ବ୍ୟାଚ୍ ବି ନେଲେ ତୁମେ କୁପନ୍ କୋଡ଼୍ ୟୁଜ୍ କରିପାରିବ YT57, ଯେଉଁଠି ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। ନାଇଁ ଟେଷ୍ଟ ପ୍ରାଇମ୍ ନେବାକୁ ଚାହୁଁଛ, ନେଇପାରିବ, ଯେଉଁଠିକି YT57 coupon code ଦେଲେ ମ୍ୟାକ୍ସିମମ୍ ଡିସକାଉଣ୍ଟ ମିଳିବ। କିନ୍ତୁ ତୁମେ ବହି ଚାହୁଁଛ, ନାଇଁ ସାର୍ ହେଇଛି ମୋତେ ଦେଖନ୍ତୁ 10,000 subject wise MCQ, okay, MCQ ତୁମକୁ ଦରକାର ଇ ବୁକ୍, ଯେଉଁଟାକି ମାତ୍ର ଏତିକି ଟଙ୍କା ଅଛି, ତୁମେ ନେଇପାରିବ। ନାଇଁ ସାର୍ ମୁଁ ଏ କମ୍ବାଇନ୍ ବ୍ୟାଚ୍ଟା ନେବାକୁ ଚାହୁଁଛି, ମୁଁ ଏ କ୍ଲାସ୍ଟା ନେବାକୁ ଚାହୁଁଛି, ନାଇଁ ସାର୍ ମୁଁ PYQ ବହି ନେବାକୁ ଚାହୁଁଛି, ନାଇଁ ସାର୍ ମୁଁ ଆକୁ ନେବାକୁ ଚାହୁଁଛି, ତୁମେ କୌଣସି ବି ଏ ବୁକ୍ ନେଇପାରିବ। ସବୁ ବୁକ୍ର ଷ୍ଟ୍ରାଟେଜି ଅଛି। ତୁମେ ଆ ଉପରେ ଜଷ୍ଟ କ୍ଲିକ୍ କର ପ୍ଲେ, ୟା ପରେ ତୁମେ ଜଷ୍ଟ କ୍ଲିକ୍ କରିବ, ତୁମେ କହିବ ସାର୍ ମୋତେ PYQ ବି ଦରକାର 14ରୁ 2025, ଆଉ ବହିଟା ବି ଦରକାର, ତ ମୁଁ ଆକୁ କ୍ଲିକ୍ କରିବି। ଆଉ କ୍ଲିକ୍ କଲା ପରେ ଏଇଠିକି ଯିବ, ଡିସକାଉଣ୍ଟ ବି ପାଇପାରିବ। ମୋର ଅଫର୍ ଉପରେ କ୍ଲିକ୍ କରିବା, କୁପନ୍ କୋଡ଼୍ YT57 apply କରିଦିଅ। ଦେଖ ଆପଣଙ୍କୁ ଡିସକାଉଣ୍ଟ ହେଇଗଲା।
563ରେ ପିଲେ ତୁମକୁ ଯୋଡ଼େ ବୁକ୍ ମିଳୁଛି। ଆଉ ପୁଣି ତମେ ଏକ୍ଜାମ୍ ଓରିଏଣ୍ଟେଡ୍, ଏମିତି ନାହିଁ କି ମନ ଇଚ୍ଛା ଏସ୍ଏସ୍ସିର ବୁକ୍ ଆମେ ତୁମକୁ ଦେଇଦେଉଛୁ, SSC CGL oriented book ଦେଇଦେଉଛେ। ନାଇଁ, ତୁମକୁ ତମ ଏକ୍ଜାମ୍ ଓରିଏଣ୍ଟେଡ୍ ତମ ପାଠ ବୁକ୍ ଦରକାର, ତମେ ନିଅ ନା, କାହିଁ ଡେରି କରୁଛ? ନାଇଁ, ଯଦି ତମେ କହିବାକୁ ଚାହୁଁଛ, ନାଇଁ ସାର୍, ମୁଁ ଏ ବୁକ୍ର ଆଉ ଟିକେ ବି କ'ଣ ଦେଖିବାକୁ ଚାହୁଁଛି, କ'ଣ କ'ଣ ରହୁଛି, ଦେଖ, କମ୍ପ୍ଲିଟ୍ ସିଲାବସ୍ ତୁମର ରହୁଛି, 25 full solved previous year question ରହୁଛି, 7000 MCQ ରହୁଛି, 2700 କୋଶ୍ଚିନ୍ ଡିଟେଲ୍ ସଲ୍ୟୁସନ୍ ରହୁଛି ଆ ଦେହରେ। ଓକେ, ତାପରେ ଚାପ୍ଟର ୱାଇଜ୍ ଥିଓରି ବି ରହୁଛି କିଛିଟା। ଓକେ, ଥିଓରି ରହୁଛି, ତୁମକୁ latest exam pattern and update ସବୁ ଜିନିଷ ମିଳୁଛି। ଓକେ, ତ ବୁଝିପାରିଲ ପିଲେ? ତମେ ଏ ସବୁ ଜିନିଷ ଏଠି ତମେ ପାଇପାରିବ ପିଲେ। କ୍ଲିୟର, ଏ ବୁକ୍ରୁ ସବୁ କିଛି ପାଇପାରିବ। ତୁମକୁ ଯାହା ଦରକାର ତମେ ଏ ବୁକ୍ରୁ ପାଇପାରିବ ତମ ଏକ୍ଜାମ୍ ପାଇଁ। ତାର ଇଣ୍ଡେକ୍ସ ତ ମୁଁ ତୁମକୁ ଦେଖେଇଦେଲି, କଣ୍ଟେଣ୍ଟ କ'ଣ କ'ଣ ଅଛି, କେମିତି କ'ଣ କ'ଣ ଅଛି, structural, okay, learning, okay, latest ପାଟର୍ନର ଇଏ ରହୁଛି ପିଲେ। ତୁମେ କୌଣସି ଏ କଥାକୁ ଜଏନ୍ କରିପାରିବ। ଦୁଇଟା ବୁକ୍ ତୁମ ପାଇଁ ରହିପାରୁଛି କମ୍ବୋ ଫର୍ମାଟ୍ରେ। କ୍ଲିୟର? ବୁଝିପାରିଲ ପିଲେ? ତ ଏଥିରେ କ'ଣ କ'ଣ ରହିଲା ମୁଁ ତୁମକୁ ଦେଖେଇ ସାରିଲାଣି ଅଲରେଡ଼ି ଏ ବୁକ୍। ସେମିତି ଏ ବୁକ୍ ଯଦି ତୁମକୁ ଦେଖିବାର ଅଛି, ଦେଖ, OSSSର 24ରୁ 25 ପର୍ଯ୍ୟନ୍ତ PYQ question ତୁମେ ଦେଖିପାର। କଣ୍ଟେଣ୍ଟ ଯଦି ତୁମେ ଦେଖିବାକୁ ଚାହୁଁଛ ତାହେଲେ ଦେଖିପାର। ଆମେ ଏମିତି ତୁମକୁ ମନ ଇଚ୍ଛା ବି ଦେବାନି। ଓକେ, ଦେଖେଇ ଦେଉଛି, ଦେଖ, ହେଇଛି ସବୁ। ଏଇଠୁ ଦେଖ, 2014 ପେପର 1, 2015 ପେପର 1, ସବୁ ଚାଲା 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 ଏତେ ବାଟ 2025 ପର୍ଯ୍ୟନ୍ତ ଆସିଥିବା କୋଶ୍ଚିନ୍। କ୍ଲିୟର? କୋଶ୍ଚିନ୍ ପାଟର୍ନକୁ ବି ତମେ ଦେଖିପାର। ହେଇଛି ପିଲେ, ଦେଖ, କୋଶ୍ଚିନ୍ ସବୁ ଦେଖୁଛ ତମେ ଆରାମସେ। ତମେ କୌଣସି ବି ବୁକ୍ ନେଇପାର। ଏ କମ୍ବୋ ବୁକ୍ ତମେ ନେଲେ ତମ ପାଇଁ ବେନିଫିଟ୍, ତମକୁ PYQ ବି ପ୍ରାକ୍ଟିସ୍ ମିଳିଯିବ, ଏକ୍ସଟ୍ରା କୋଶ୍ଚିନ୍ ବି ପ୍ରାକ୍ଟିସ୍ ମିଳିଯିବ। ଆଉ 30 ଦିନ ପାଇଁ ତ ତୁମେ ଭାଇ ବହୁତ ବେଟର୍ ତମ ପାଇଁ ରହିବ। ଆଉ ତମେ ମୋର offer, then coupon code YT57। ଏବେ କଥା ସାର୍, ଆନାଦର ବୁକ୍ ଟିକେ ଦେଖିଦେବା, ଆଉ କାହାର କ'ଣ ରିକ୍ୱାରମେଣ୍ଟ ଥିବ। ସାର୍, ମୋତେ ଏ ବୁକ୍ ଦରକାର ନାହିଁ, ମୋତେ RI ପାଇଁ ଦରକାର ନାହିଁ, ମୋତେ ଦରକାର ସାର୍ CGL ପାଇଁ। CGLର ପିଲେ ଯେଉଁ ବୁକ୍ ରହୁଛି, ଦେଖ, ମୁଁ ତୁମକୁ ଦେଖେଇ ପାରିବି that book. Okay, ଇଏ CGLର ବୁକ୍ ତୁମକୁ ଏଠୁ ପିଲେ ମିଳିଯାଉଛି କେତେ ଜାଣିଛ? ଏଥିରେ ତୁମକୁ 5000 କୋଶ୍ଚିନ୍ ମିଳିଯାଉଛି OSSC CGLର କମ୍ବାଇଣ୍ଡ ଗ୍ରାଜୁଏଟ୍ ଲେବୁଲର। ଓକେ, ଆଉ ଏଥିରେ 2026ରୁ ଭାଇ ଲାଟେଷ୍ଟ ଭର୍ସନଟା ଏଇଟା, ତୁମକୁ ଏଥିରେ ସବୁ ମିଳିବ। ଆଉ ଯଦି ତୁମେ ଚାହୁଁଛ ଏ ଡାଟା ଇଣ୍ଟରପ୍ରିଟେସନ୍ ବୁକ୍ ବର୍ତ୍ତମାନ ମୋ ପାଖରେ ନାହିଁ, ଆକ୍ଚୁଆଲି ରୁମ୍ରେ ରହିଯାଇଛି, ତ ଏ ବୁକ୍ ବି ତୁମେ ଦେଖିପାରିବ ପିଲେ। କମ୍ପ୍ଲିଟଲି ଯୋଡ଼ାକ ବୁକ୍ ତୁମେ ଡାଉନଲୋଡ଼ କରି, ମାନେ ଡାଉନଲୋଡ଼ କରିବ, ମାନେ ତୁମେ ନେଇପାରିବ ଯେଉଁ। ଆଉ ଏ DI ତ ଭାଇ ବେଷ୍ଟ ବୁକ୍ ଏଇଟା। ଓକେ, ଯଦି ତୁମେ ଦେଖିବ, ଏଥିରେ ବି PYQ question ଭାଇ ରହୁଛି। ଦେଖ, ଏଥିରେ PYQ question ରହୁଛି। ମୁଁ ଯଦି ତୁମକୁ ଦେଖେଇବାକୁ ଚାହିଁବି କଣ୍ଟେଣ୍ଟ ଉପରେ କ'ଣ କ'ଣ ଅଛି ଆମର, ଦେଖ, ତୁମର ଜେନେରାଲ ଷ୍ଟଡିଜ୍ ଯେଉଁ ଏଇଟା ତ ଆମର ପୁରା ପ୍ରିଲିମ୍ ମେନ୍ ପାଇଁ ଲାଟେଷ୍ଟ ଆସିଛି, ତ ତା ଦେହରେ ସବୁ ଜିନିଷ ରହୁଛି। ପାର୍ଟ 2ର ଇଏ ରହୁଛି। ପ୍ରଥମେ ପାର୍ଟ 1ର କଥା ମୁଁ ତୁମକୁ ଦେଖେଇ ଦେଉଛି। ଦେଖ, ପ୍ରିଲିମ୍ସରେ କ'ଣ ରହୁଛି? ଆରିଥମେଟିକ୍ ସେସନ୍ ରହିଲା ତକ, ଆରିଥମେଟିକ୍ ପରେ ଡାଟା ଇଣ୍ଟରପ୍ରିଟେସନ୍ ରହିଲା, ଏଥିରେ ବି ଡାଟା ଇଣ୍ଟରପ୍ରିଟେସନ୍ ତୁମକୁ ମିଳିଯିବ। ଆଉ ଲଜିକାଲ ରିଜନିଂ ରହିଲା ପିଲେ, ଦେଖ ତକ। ଓକେ, ଦେନ୍ ତୁମକୁ ଏଠି ନନ୍ ଭର୍ବାଲ ପାର୍ଟ ରହିଲା, ଦେନ୍ କରେଣ୍ଟ ଆଫେୟାର ଇଭେଣ୍ଟ ରହିଲା, କମ୍ପ୍ୟୁଟର ଆୱାରନେସ୍ ରହିଲା, ଓଡ଼ିଶା ଜେନେରାଲ ଷ୍ଟଡିଜ୍ ରହିଲା। ମେନ୍ ପାଇଁ ଦେଖ, ଏତକ ସବୁ ରହିଲା ତୁମକୁ ରହିଲା। ମେନ୍ ପାଇଁ ଇଂଲିଶ ରହିଲା, ଦେନ୍ ଇଂଲିଶ ପରେ ତୁମର ଏଠି ଜେନେରାଲ ଷ୍ଟଡିଜ୍ ଓଡ଼ିଆ ରହିଲା, ଓଡ଼ିଶା ଜେନେରାଲ ଷ୍ଟଡିଜ୍, ସବୁ ଜିନିଷ ଆଧିରେ ଲାଟେଷ୍ଟ ରହିଲା। ଆଉ ପୁଣି PYQ solve paper, MCQ ବି ତୁମକୁ ମିଳିଯିବ ଏଥିରେ। ଆଉ କ'ଣ ଦରକାର ମୋତେ କୁହ ତୁମମାନେ? ଆଉ ଏ ବୁକ୍ ମୁଁ ଆଜି ଆଣିପାରିନି, ବଟ୍ ଏ ବୁକ୍ରେ ବି ତୁମେ ସବୁ ପାଟର୍ନର ସବୁ ଲାଟେଷ୍ଟ କ୍ୱେଶ୍ଚିନ୍ ପାଇପାରିବ। ତ ଏକ୍ଜାମ୍ ଓରିଏଣ୍ଟେଡ୍ ତୁମେ ଯଦି ଚାହୁଁଛ, ସାର୍, ଏଥିରେ ମୁଁ କେମିତି କ'ଣ ଜଏନ୍ କରିବି? ତ ଦେଖ, ସେମ୍ ସିଚୁଏସନ୍, ସେମ୍ ଜିନିଷ। ତୁମେ OSSS, ଏଠି OSSC କି ଯାଉଥିଲ, ଏବେ OSSSC କୁ ଯିବରି। OSSS CGL ତଳକୁ ଯିବ, ତଳକୁ ଗଲେ ହେଇଛି ତୁମକୁ ବୁକ୍ ମିଳିଯିବ ପିଲେ। ଦେଖ, ତଳକୁ ଗଲ, ହେଇଛି କରେଣ୍ଟ ଆଫେୟାର ତୁମେ ନେଇପାର, କିଛି ବି ତୁମେ ନେଇପାର, ଇଣ୍ଡିଆନ୍ ପଲିଟି ବି ନେଇପାର, କିଛି ନେଇପାର। ମୁଁ କହୁଛି, ହଉ ସାର୍, ମୋତେ ଏଇ ବୁକ୍ଟା ଦରକାର। ଏଇ ବୁକ୍ ମୋର ଅଫରକୁ ଯାଅ, ଏଣ୍ଟର କୁପନ୍ କୋଡ୍ କ'ଣ? YT57। ତୁମକୁ ଯେଉଁ ବୁକ୍ ଦରକାର, ମନ ଇଚ୍ଛା ବୁକ୍ ନିଅନି, ତୁମକୁ ଯେଉଁ ବୁକ୍ ଦରକାର, ତୁମକୁ ଲାଗୁଛି ମୋତେ ଏଥିରେ ଆଉ ଟିକେ ପରିଶ୍ରମ କରିବାର ଅଛି, ଦେଖ, YT57 coupon code ଲଗେଇଲେ ଆଉ ଟିକେ ଡିସକାଉଣ୍ଟ ହେଇଗଲା, ତ ଏ ବୁକ୍କୁ ତୁମେ ନେଇପାରିବ। କ୍ଲିୟର? ଏଠି ତୁମେ ଦେଖିପାରିବ ପିଲେ। ଓକେ, ତୁମର କ'ଣ କ'ଣ ରହୁଛି? ଲାଟେଷ୍ଟ ପାଟର୍ନର ରହୁଛି, ପ୍ରାକ୍ଟିସ୍ କୋଶ୍ଚିନ୍ ରହୁଛି, ଷ୍ଟ୍ରକ୍ଚର ଲର୍ଣ୍ଣିଂ ରହୁଛି, ସେଲ୍ଫ ପେସ୍ ଲର୍ଣ୍ଣିଂ ରହୁଛି। ଓକେ, ଇଏ ସବୁ ତୁମେ କରିପାରିବ। 5000 ଅଧିକ କୋଶ୍ଚିନ୍ ରହୁଛି 2026 ମାନେ ଲାଟେଷ୍ଟ ଭର୍ସନର। ଓକେ, ଇଏ ସବୁ ଜିନିଷ ଓଭରଭ୍ୟୁ ଦେଖିପାରିବ। ଓକେ, ଓଭରଭ୍ୟୁ ଦେଖିପାରିବ। ହେଇଛି। ଏଠି ଇଣ୍ଡେକ୍ସକୁ ବି ତମେ କ୍ଲିକ୍ କରିକି ଏଠି ଦେଖିପାରିବ ଇଣ୍ଡେକ୍ସରେ କ'ଣ କ'ଣ ତମର ଅଛି। ହେଲା, ତମେ ଯଦି ନ ଦେଖିପାରୁଛ, ଏଠି ମୋତେ ବୁକ୍ ଦେଖାଗଲାନି, ଏଠି ଯେଉଁ ଇଣ୍ଡେକ୍ସ ଅଛି, ଇଣ୍ଡେକ୍ସରେ ଦେଖିପାରିବ। ତମର ଦେଖ କେତେ ଷ୍ଟ୍ରକ୍ଚର ୱାଇଜ୍ ପିଲେ ତମକୁ କେତେ ଭଲରେ ପ୍ୟାକେଜ୍ ଦିଆହେଉଛି, ଦେଖୁଛ ତ? ମୁଁ ତମକୁ କହୁନି ଏବେ, କାରଣ ଏକ୍ଜାମ୍ ପିଲେ ପାଖରେ, ତମେ କେବେ କହିବନି କି। ଦେଖ, ସଲ୍ଭ ପେପର ବି ଏଠି ରହିଛି 2024।
ତମେ କହିବନି କି ଏକଥା, ସାର୍ ମୋର ଏକ୍ଜାମ୍ ଏତେ ପାଖରେ, ମୁଁ ମ୍ୟାଥର ଗୋଟେ ସେପାରେଟ୍ ବୁକ୍ ଆଣିବି, ଓଡ଼ିଶା ଜିକେର ଗୋଟେ ସେପାରେଟ୍ ବୁକ୍ ଆଣିବି ଆଉ ପାଠ ପଢ଼ିବି। ନାଇଁ ପିଲେ, ସେମିତି ନାହିଁ। ଓଭରଭ୍ୟୁକୁ ଯାଅ, ଇଣ୍ଡେକ୍ସକୁ ଯାଅ, କ୍ଲିକ୍ here କରିକି ତମେ ଇଣ୍ଡେକ୍ସ ତମର ଦେଖିପାରିବ କ'ଣ କ'ଣ ଟପିକ୍ ତମେ ପଢ଼ିବାକୁ ଯାଉଛ। ତମେ କହ, ନାଇଁ ସାର୍, ମୋତେ ଟିକେ ଡିଆଇ ବୁକ୍ଟା ଦେଖେଇଲେ। ଡିଆଇ ବୁକ୍ଟା ବି ମୁଁ ତମକୁ ଦେଖେଇ ଦେଉଛି। ଦେଖ କେତେ ଭାଇ ଭଲରେ ତମେ ପଢ଼ିପାରିବ। ତମକୁ ପୁରା ବୁକ୍ ପୁରା ଆଭେଲେବୁଲ୍ ତମ ପାଇଁ ହେଇଛି। ଡିଆଇକୁ ଯାଅ, ଏଇଠିକି ଯିବ, ହଁ, ମୋର ଅଫରକୁ ଯିବ, YT57 coupon କୋଡ଼କୁ ୟୁଜ୍ କରିକି ପରଚେସ୍ କରିନେବ, ଆପ୍ଲାଏ କରିଦେବ, ପରଚେସ୍ କରିବ। ଯଦି ନାହିଁ, ତମେ କହିବ, ନାଇଁ ସାର୍, ମୁଁ ଟିକେ ଦେଖିବାକୁ ଚାହୁଁଛି ଇଣ୍ଡେକ୍ସ ମୋର କ'ଣ। ଚାଲ ତଳକୁ ଯିବ, ତଳକୁ ଯିବ, ଓଭରଭ୍ୟୁକୁ ଚାଲ। ଏଇଠି ତ ପ୍ୟାକେଜ୍ ଇନକ୍ଲୁଡ୍, ଏଇଠି ଲେଖ, ଇଣ୍ଡେକ୍ସ ଉପରେ କ୍ଲିକ୍ କରିଦେବ। ଓକେ, କ୍ଲିକ୍ କରିଦେଲା ପରେ ତମକୁ ଦେଖ ମିଳିଗଲା। ଦେଖ, introduction to data interpretation table। ଦେଖ, ଟେବୁଲ୍ ଡିଆଇର କେତେ ପାଠ ଦେଖୁଛ ତ? ଦେନ୍ ପାଏ ଗ୍ରାଫ ଡିଆଇର କେତେ ପାଠ ଦେଖୁଛ ତ? Line graph, then bar graph, mixed graph, then radar graph, then କ୍ୟାସଲେଟ୍ର ଏତେକ କୋଶ୍ଚିନ୍ ଦେଖୁଛ ତ? କ୍ୟାସଲେଟ୍ର କେତେ କୋଶ୍ଚିନ୍। ହଁ, ଆରେଥମେଟିକ୍ ଡିଆଇ ପୁଣି ଅଛି, ନ୍ୟୁ ପାଟର୍ନ ଡିଆଇ ଅଛି। ତ ଏତେ ସାରା ଡିଆଇ ତୁମକୁ ମିଳୁଛି। ଏ ବୁକ୍ ବି ତୁମେ ସେମିତି YT57 coupon କୋଡ଼କୁ ୟୁଜ୍ କରିକି ନେଇପାରିବ। ନାଇଁ, ଏବେ କିଏ କହୁଥିବ, ନାଇଁ ସାର୍, ମୁଁ ଫରେଷ୍ଟର ପାଇଁ ପ୍ରିପେୟାର ହେଉଛି, ମୁଁ ସାର୍ ମୋର ଫରେଷ୍ଟର ପାଇଁ ପ୍ରିପେୟାର ହେଉଛି। ଓକେ, ଦେଖ, ଫରେଷ୍ଟର ଗାର୍ଡ଼ ପାଇଁ ମୋର କିଛି ବୁକ୍ ଅଛି କି? ଇଏ ତ ସିଜିଏଲ୍ ବୁକ୍ କଥା କହିଲି, ଆର୍ଆଇ ବୁକ୍ କଥା ତ ମୁଁ କହିଲି, ଡାଟା ଇଣ୍ଟରପ୍ରିଟେସନ୍ ବୁକ୍ କଥା କହିଲି। ଦେଖ ପିଲେ, ତୁମକୁ 27,000 ପ୍ଲସ୍ କୋଶ୍ଚିନ୍ ଗୋଟେ ଗୋଟେ ଥରେ ମିଳୁଛି। ଏବେ କିଏ କହିବାକୁ ଚାହୁଁଛି କି ସାର୍, ମୋତେ ଦେଖିବାର ଅଛି ସାର୍, କେଉଁଟା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ର ବୁକ୍ ହେଇଛି। ଦେଖ, ମୋ ହାତରେ ଅଛି। ଦେଖ, ଇଏ ସେଇ ଷ୍ଟେଜ୍ 1 ରିଟେନ୍ ଟେଷ୍ଟ ପାଇଁ ତୁମର ଅଛି। 2026 ଲାଟେଷ୍ଟ ଭର୍ସନଟା ତୁମ ପାଇଁ ଅଛି। ତୁମେ ଯଦି ବୁକ୍ର ଭାଇ ପେଜ୍ ସବୁ ଦେଖିବାକୁ ଚାହୁଁଛ, ଦେଖ, ଇଣ୍ଡେକ୍ସ ଆରିଥମେଟିକ୍ ସେସନ୍ ରହିଛି, ଦେନ୍ ତୁମର ଜେନେରାଲ ଷ୍ଟଡିଜ୍ ସେସନ୍ ଅଛି, ଦେନ୍ ତୁମର ଇଂଲିଶ ସେସନ୍ ଅଛି। ଗୋଟିଏ ଥରେ ତୁମକୁ ସବୁ କିଛି ମିଳିବ ପିଲେ। ସିଲେକ୍ସନ୍ ଡି ଓଡ଼ିଆ ଅଛି ପିଲେ, ଓକେ, ସେକ୍ସନ୍ ଡିଟାରେ। ଆଉ ଦେଖ, ତାପରେ କ'ଣ ଅଛି? କମ୍ପ୍ୟୁଟର ଅଛି, ଦେନ୍ ତାପରେ ସଲ୍ଭ ପେପର, ତ PYQ question ଅଛି ଏଠି, ଦେଖୁଛ ତ? ତା ତ ତମେ ଯଦି ଦେଖିବାକୁ ବି ଚାହୁଁଛ, ତମେ ଆଉ ଥରେ ସେଇଆ କରିପାରିବ। ତମେ ଯାଅ ହରି କେଉଁଥିରେକୁ, ଆଡା 247 ଆପ୍କୁ ଡାଉନଲୋଡ଼ କର। ଆପ୍କୁ ଡାଉନଲୋଡ଼ କଲା ପରେ ଏଠି all courses, state exam, Odisha OSSSରେ ଯାଉଛି। ତ ତଳକୁ ଯିବ, ତଳକୁ ଗଲା ପରେ ଦେଖ ଫରେଷ୍ଟର ବୁକ୍। ତମେ ଦେଖିବାକୁ ଚାହୁଁଛ, ନାଇଁ ସାର୍, ମୋତେ ଏଥିରୁ କ'ଣ କ'ଣ ମିଳୁଛି? ତ କ'ଣ କ'ଣ ମିଳୁଛି ଯଦି ଓଭରଭ୍ୟୁ, ଓଭରଭ୍ୟୁର ତଳେ ଦେଖିବ ଇଣ୍ଡେକ୍ସ ଥିବ, ଇଣ୍ଡେକ୍ସ ଉପରେ କ୍ଲିକ୍ କରିଦେବ। ଓକେ, ତ କ୍ଲିକ୍ କଲା ପରେ ତୁମକୁ ଦେଖ ମିଳିଗଲା ଆରିଥମେଟିକ୍ର ସେସନ୍ ସବୁ ଦେଖୁଛ। ଆରିଥମେଟିକ୍ ଯେଉଁଥିରୁ କୋଶ୍ଚିନ୍ ଆସେ, ମୁଁ ନୁହେଁ ଆଜି ମୁଁ ମେନ୍ସୁରେସନ୍ ପଢ଼ିଦେବି, ମୁଁ ସାର୍ ଜିଓମେଟ୍ରି ପଢ଼ିଦେବି, ମୁଁ ତ୍ରିକୋଣମେଟ୍ରି ପଢ଼ିଦେବି। ଭାଇ, କାହିଁକି? ଆମର ଯେଉଁଥିରୁ କୋଶ୍ଚିନ୍ ଆସୁଛି, ଆମେ ସେଇ ପାଟର୍ନକୁ ପଢ଼ିବା। ତମ PYQକୁ ଆନାଲିସିସ୍ କରିକି ପଢ଼ିଆ ହେଇଛି। ତ ଯାହା ଯାହା ଆସୁଛି, ସେଇ ସେଇ ଟପିକ୍ ସବୁ ରହୁଛି। ଓକେ, ଯେଉଁ ଯେଉଁ କୋଶ୍ଚିନ୍ ଆସୁଛି, ଜେନେରାଲ ଷ୍ଟଡିଜ୍, ଇଂଲିଶ ଆସୁଛି, ଦେନ୍ ଓଡ଼ିଆ ଆସୁଛି, କମ୍ପ୍ୟୁଟର, ଆଉ କ'ଣ ତମର ସଲ୍ଭ ପେପର ପୁଣି ରହୁଛି ପ୍ରିଭିୟସ୍। ତ ଆଗକୁ ଯଦି ତମେ କହିବ, ନାଇଁ ସାର୍, ମୁଁ ପରଚେସ୍ କରିବାକୁ ଚାହୁଁଛି, ଆଉ ମୁଁ ଲାଷ୍ଟ ମୋମେଣ୍ଟରେ ମୋତେ ସବୁ ଯଦି ଆଟ୍ ଏ ଟାଇମ୍ ମିଳିଯାଉଛି, ମୁଁ ପଢ଼ିଦେବି ନା, କାହିଁକି ନ ପଢ଼ିଦେବି? ତ ପଢ଼ିବା ପାଇଁ କ'ଣ କରିପାରିବ? ଏ ମୋର ଅଫରକୁ ଯିବ, ବାଇ ନାଉ ପାଖରେ କୁପନ୍ କୋଡ଼୍ YT57 that apply କରିଦେବ। ଓକେ, ଇଏ ଥିଲା ପିଲେ ତମ ପାଖରେ ଷ୍ଟାର୍ଟ, ମାନେ ତମେ କେମିତି କ'ଣ ଗୋଟେ ବୁକ୍କୁ କିଣିବ ତାର ପ୍ରୋସିଜର ପିଲେ। ତେଣୁ ଏ ଭିଡ଼ିଓ ବନେଇବାର ଗୋଟିଏ ଲକ୍ଷ୍ୟ ଥିଲା ପିଲେ, ଯେହେତୁ ଏକ୍ଜାମ୍ ବହୁତ ପାଖରେ, ପିଲାମାନଙ୍କର ଏଇଆ ଡିମାଣ୍ଡ ରହୁଛି, ସାର୍ ମ୍ୟାକ୍ସିମମ୍ କୋଶ୍ଚିନ୍ କେମିତି ପାଇପାରିବୁ, ମୋକ୍ ଟେଷ୍ଟ କେମିତି ପାଇପାରିବୁ, କ'ଣ କରିପାରିବୁ? ତୁମେ ଟେଷ୍ଟ ପ୍ରାଇମ୍ ନେଇପାର ତମେ ବା କିମ୍ବା ଏ ବୁକ୍ ନେଇପାର। ଆଉ ଯେତେବେଳେ ପିଲେ ତୁମ ପାଖରେ ଗୋଟେ ଏମିତି ହାର୍ଡ଼ କପି ରହେ ନା, ଯେତେବେଳେ ଏ ବହିକୁ ତୁମେ ଖୋଲ ନା, ସେତେବେଳେ ପଢ଼ିବାକୁ ନିଜ ବୁକ୍ରୁ ଭଲ ଲାଗେ। ଆଉ ମାନେ ପଢ଼ିପାରିବ, ତୁମେ ଅଣ୍ଡରଲାଇନ୍ କରିପାରିବ, ଏଇ ଜିନିଷ ମୁଁ ବୁଝିଲି, ଏଇ ଜିନିଷ ଏହା କଲି, ତା କଲି, ମୋତେ ଏସବୁ ଜିନିଷ ମଧ୍ୟ ଏଥିରୁ ମିଳିପାରିବ। ଆଉ ହାର୍ଡ଼ କପିରେ ପଢ଼ିବାର ମଜା କିଛି ଅଲଗା ଆଜ୍ କମ୍ପେୟାର ଅନଲାଇନ୍। ଅନଲାଇନ୍ରେ ତୁମେ PDF ଆକାରରେ PDF ମୋବାଇଲରୁ କାଢ଼ି କାଢ଼ି ପଢ଼ୁଥିବ, କିଛି ନୋଟିଫିକେସନ୍ ଆସିଲା ଶୋଇପଡ଼ିବ। କିନ୍ତୁ ଏଥିରେ ପଢ଼ିଲେ ଭାଇ, ମୋତେ ପୁରା ଟାଇମ୍ ମୁଁ ଦେଲି, ମୋର ମୁଁ ପାଠ ପଢ଼ିଲି, ମୋର ୟାର ଦେହରେ ହିଁ ବୁକ୍ରେ ବୁକ୍ ହିଁ ମୋତେ ସିଲେକ୍ସନ୍ ଦେବ। ତେଣୁ ତୁମେ ଯଦି ବୁକ୍ ନେବାକୁ ଚାହୁଁଛ ପିଲେ, କୌଣସି ବି ବୁକ୍ ନେଇପାର। ହଁ, ମ୍ୟାକ୍ସିମମ୍ ଡିସକାଉଣ୍ଟ ପାଇଁ YT57 coupon କୋଡ଼କୁ ୟୁଜ୍ କରିପାରିବ। ତେଣୁ ପଢ଼ି ଚାଲ, କାରଣ ଏତେ କମ୍ ସମୟରେ ପିଲାଙ୍କର ଏହା ଡିମାଣ୍ଡ ଥିଲା, ସାର୍ ମୋତେ ମ୍ୟାକ୍ସିମମ୍ କୋଶ୍ଚିନ୍ କେମିତି ମିଳିପାରିବ, ମୁଁ ମୋକ୍ ଟେଷ୍ଟ କେମିତି ଦେଇପାରିବି, କ'ଣ ଦେଇପାରିବି? ମୁଁ ତାଙ୍କୁ ପ୍ରିଫର୍ କରୁଛି ବୁକ୍। ଥରେ ନିଅ ପିଲେ ବୁକ୍ ଆଉ ପଢ଼, ଦେଖ ଗୋଟିଏଠି ତୁମକୁ ସବୁ କିଛି ମିଳିଯିବ। Thank you. ତେଣୁ ଯେଉଁମାନେ ବୁକ୍ ନେବା କଥା ଜଲ୍ଦି ଜଲ୍ଦି ନେଇଯାଅ ଆଉ ପଢ଼ାପଢ଼ି ଷ୍ଟ୍ରଙ୍ଗ କରିଦିଅ ପିଲେ। ଆଉ ଅଳ୍ପ କିଛି ଦିନ ରହିଲା, ତୁମ ପାଖକୁ ବୁକ୍ ପହଞ୍ଚିଲା ବେଳକୁ ପୁଣି 2-3 ଦିନ ଟାଇମ୍ ନେଇଯିବ। ତ କାହିଁକି ଡେରି କରୁଛ? ତ ଡେରି କରିବା ନାହିଁ, ପଢ଼ାପଢ଼ି ଗୋଟେ ଜବରଦସ୍ତ କରିନିଅ। Thank you, thank you everyone.